ଧନୀ ରହୁଛନ୍ତି ୟୁଟ୍ୟୁବର ମାନେ।
ହଁ ଭାଇ।
ତାଙ୍କୁ ପବ୍ଲିକ ଏତେ ସପୋର୍ଟ କ'ଣ ପାଇଁ କରୁଛି? କ'ଣ ତାଙ୍କ ପାଖରେ ଅଧିକା ସେପଟ ଭଲ ସେଟଅପ୍ ରହିଛି ନା କ'ଣ? ତାର ମାନେ କ'ଣ? ମୁଁ ସେଇଟା ବୁଝିପାରୁନି।
ତ ଭାଇ, ମୁଁ ବି ସେଟା ବୁଝି
ସରିଆ ଜାଣିଟାର ଜିନିଷ ଦେଖୁଛନ୍ତି। କ'ଣ ନା ସେ ଗଲେ ବାଲେଶ୍ୱର ଗଲେ କି ଗୋଟେ
ଏଇଟା ଆଜିକାଲିର ଲୋକ ଭାଇ ଦେଖୁନାହାନ୍ତି। ତ ଆମେ କ'ଣ କରିବା? ତ ଆମେ
ଯଦି କଥାବାର୍ତ୍ତା କରୁଥିବେ।
कौन है ये लोग? कहां से आते हैं ये?
ଡରିଲେ ତମେ କାମ ଶିଖିପାରିବନି। ତ ମୁଁ ବି ଯେତେବେଳେ ଫାଷ୍ଟ ମାନେ ବାଇକ୍ ଚଲା ଶିଖିନି, ଏଠି କ'ଣ ଚାଲିଛି ଦେଖ ତ, ଦେଖ ଦେଖ, ଏ କିଆ ରେ?
ପିଲା ସବସ୍କ୍ରାଇବ୍।
S3K blog.
ହଁ, ସବସ୍କ୍ରାଇବ୍ ଉତ୍ତରାଖଣ୍ଡର ଯୋଉ।
ହଁ।
ଆମେ ତ ସଦାବେଳେ ତାଙ୍କ ତଳେ ବି ନୁହେଁ।
ଓ ଭାଇ।
କି ତାଙ୍କୁ କଷ୍ଟ ହେଇଛି ଦେଖ ନା, ସେ ଗୋଟେ ବର୍ଷର ଷ୍ଟ୍ରଗଲ୍ ପୁରା ସେ ୟୁଟ୍ୟୁବରେ ଛାଡ଼ିଥିଲେ। କେତେ ବାଧିଥିବ।
ତ ଭାଇ, ବହୁତ ବାଧିବ, ବହୁତ ବାଧିବ ୟାର।
ସେଟା ବି ପୁଣି ହ୍ୟାକ୍ ହେଇଗଲା।
ମାନେ ଚ୍ୟାନେଲ୍ ହ୍ୟାକ୍ ହେଇଯାଉଛି।
ଚ୍ୟାନେଲ୍ ହ୍ୟାକ୍ ହେଇଗଲା। ତାପରେ ତାକୁ ପୁଣି ଆଣିବା ପାଇଁ ଗଲା ମାସେ, ତାପରେ ପୁଣି ସେ ଭିଡ଼ିଓ ପଠେଇଲି।
ଓ ଭାଇ ଭାଇ।
ବହୁତ।
ହେ guys.
Welcome to our YouTube channel What's 143.
Yes.
ଚାଲନ୍ତୁ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ତ ଇଣ୍ଟ୍ରୋ ପଏଣ୍ଟ ଚିଣ୍ଟୁ ଭାଇଙ୍କର କେମିତି ଲାଗିଲା, କମେଣ୍ଟରେ ଜଣାଇବ।
ଆରେ ପରଶୁରାମ ଭାଇ।
ହଁ ଭାଇ।
ଏ ଡିଜେ ଦେଖିକି ନାଚିବାକୁ ଇଚ୍ଛା ହଉନି?
ୟେସ୍।
ଗାଇସ୍, ପରଶୁ ଭାଇ ନାଚିବାକୁ ପଡ଼ିଲେ।
कंट्रोल।
ଆପଣଙ୍କର କ୍ୟାମେରା ମୋ ପାଖରେ ଥିଲା, ଦେଖେଇ ଦେଇଥାନ୍ତି।
ତ ଭାଇ, ହବ ହବ, କିଛି ନାହିଁ। ମୋତେ ପୁରା ବହୁତ ନାଚ ଲାଗୁଛି, ତ ମୁଁ ଭିଡ଼ିଓ ବନେଇବି।
ମ୍ୟାରେଜ ପରେ ତାଙ୍କ ପାଇଁ ଏମିତି ଡିଜେ ଆସିବ।
ओ भाई, ये भाई साहब, कुछ ज्यादा नहीं हो रहा है?
भाई साहब, कुछ ज्यादा नहीं हो गया ये?
हाँ ମୋ ଭାଇ।
ଛୋଟିଆ ପିଲା ଚାହିଁଲା, ଛୋଟିଆ ପିଲା ଚାହିଁଲା।
ହଁ, ତ ଆଗରେ ମନ୍ଦିର। ଚିଣ୍ଟୁ ଭାଇ, କାହାଙ୍କ ମନ୍ଦିର? ବାବାଙ୍କର ମନ୍ଦିର, ବାବାଙ୍କର ମନ୍ଦିର, ବାବାଙ୍କର ମନ୍ଦିର। କାହିଁକି ନା ସାମ୍ନାରେ ଷଣ୍ଢ ଅଛନ୍ତି, ମାନେ ବାବାଙ୍କର ମନ୍ଦିର ୟାର।
ଗାଁଟା ନାଁ କଣ?
କ'ଣ ତ ଭାଇ, ସନ୍ଧ୍ୟା ହେଇ ଆସିଲାଣି କିନ୍ତୁ।
ବଳରାମପୁର ଲାଗୁଛି ହେଲା।
ବଳରାମପୁର।
ଦେଖିବା ଦେଖି ସେ ଗାଁଟା।
Yes, right. ତ ସନ୍ଧ୍ୟା ହେଇ ଆସିଲାଣି, ଆମେ ଭିଡ଼ିଓ ଚାଲିଛେ।
ଏଟା କ'ଣ ଗାଁଟା ନାଁ କ'ଣ ଲେଖା ହେଇନି।
ତ ଭାଇ ଦେଖ, ଆମେ ବାହାରିଥିଲେ କେତେଟା ବେଳେ, ତ ଏବେ ଟାଇମ୍ କେତେ ହେଲାଣି?
ତୁ ଯାବି ନା ମେନୁ ଚୁପକେ।
ତୁ ସାମନେ बैठा रहे।
ଏ ବଳରାମପୁର ଲାଗୁଛି।
ହଁ, ତ ଗାଇସ୍, ଗୀତ ଗାଉଛି ମୁଁ ଗୋଟେ, ଶୁଣ।
चलो भाई, देखो अब मैं क्या करता हूँ।
କ'ଣ ଗାଇବି?
କ'ଣ ଗାଇବି? ହେଇଗଲା ଗୀତ ଆଉ।
କ'ଣ ଗାଇବି ଆଉ? ଗୀତ କମ୍ପ୍ଲିଟ୍।
ଏରେ ପରଶୁରାମ ଭାଇ।
ହଁ ଭାଇ।
ତମେ କ'ଣ ଗାଇ ଦେଇଥିଲେ ନା କ'ଣ?
पता नहीं था। हाँ ଭାଇ।
ବହୁତ ଜଲ୍ଦି ଗୋଟେ ଭୁଜା ମିଲ୍ ଖୋଲିବି।
ଭଜା ଭଜା ମିଲ୍।
ଲେବର ରଖିକି ଆସିବ।
ମତେ ଜରୁର ଜରୁର ଭାଇ, ଜରୁର ଜରୁର। କାହିଁକିନା ମୋ ପବ୍ଲିକଙ୍କ ତ ସପୋର୍ଟ ମିଳୁନି, ମୁଁ ଆଉ ଭୁଜା ଭଜା ମିଲ୍ରେ କାମ କରିବିନି, ଆଉ କାର୍ଡ଼ କେମିତି କରିବି?
ପବ୍ଲିକ ମାନେ ଆସିବେ ଭୁଜା ବାଜିବା ପାଇଁ ବାह।
ହଁ, ପବ୍ଲିକ ଯେତେ ଜଣ ବି ଦେଖିବ, ସବୁ ଭୁଜା ଭତ୍ତା ଆସିବ ଭାଇ।
मायला बाबू भाई असं डाय।
ଭୁଜା ଭଜା ମିଲ୍ ବହୁତ ଜଲ୍ଦି ମାନେ ଚିଣ୍ଟୁ ଭାଇ ଅନୁକୂଳ କରିଦେବେ, ତ ମୁଁ ସେଥିରେ ମଜୁରୀ ରହିବି।
चल झूठा।
ମାନେ ଦିନ ମଜୁରିଆ କ'ଣ ଜାଣିପାରୁଥିବେ ଆପଣମାନେ, ଦିନ ମଜୁରିଆ। ଆଉ ମୋତେ ଏତେ ଫେସ୍ କରତେ ପଡ଼ିବନି, ଦିନ ମଜୁରିଆ ସିଧା କହିଦେନି।
समझ रहे हो? समझ रहे हो आप? समझ रहे हो?
ତ ଦିନ ମଜୁରିଆ ମୁଁ ରହିବି, ଆପଣମାନେ ଆସିବେ ଏଇ।
କିନ୍ତୁ ପରଶୁରାମ ଭାଇ, ଯେତିକି କହିବି, ଧନୀ ଧନୀ ରହୁଛନ୍ତି ୟୁଟ୍ୟୁବର ମାନେ।
ହଁ ଭାଇ। ହଁ ଭାଇ।
ତାଙ୍କୁ ପବ୍ଲିକ ଏତେ ସପୋର୍ଟ କ'ଣ ପାଇଁ କରୁଛି? କ'ଣ ତାଙ୍କ ପାଖରେ ଅଧିକା ସେପଟ ଭଲ ସେଟଅପ୍ ରହିଛି ନା କ'ଣ? ମୁଁ ସେଇଟା ବୁଝିପାରୁନି।
ତ ଭାଇ, ମୁଁ ବି ସେଟା ବୁଝିପାରୁନି।
କରୁଛୁ, ଆମେ ବି ତାଙ୍କ ଭଳିଆ ହୁଏତ ଆମ ପାଖରେ ସେଭଳିଆ ସେଟଅପ୍ ନଥାଇପାରେ, ସେଭଳିଆ ଗାଡ଼ି ବି ନଥାଇପାରେ।
ନଥାଇପାରେ, ବାସ୍।
ତଥାପି ତ ଆମେ ଚେଷ୍ଟା କରୁଛୁ ନା କିଛି ନୂଆ ଜିନିଷ ଦେଖିବା ପାଇଁ।
ବାସ୍।
ଅନେକ ଲୋକ ଦେଖୁଛନ୍ତି କ'ଣ ସହରିଆ ଜାଣିଟାର ଜିନିଷ ଦେଖୁଛନ୍ତି। କ'ଣ ନା ସେ ଗଲେ ବାଲେଶ୍ୱର ଗଲେ କି ଗୋଟେ ଟାଉନ୍ ସିଟି ଭୁବନେଶ୍ୱର ଗଲେ, ସେଇ ଦେଖିଲେ, ସେଇ ଅମୁକୁ ଗଲେ, ପଞ୍ଚଲିଙ୍ଗେଶ୍ୱର ଦେଖିଲେ।
ବାସ୍ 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 ବାସ୍।
ଗାଁ ଭଳିଆ ଗୋଟେ ଏତେ ସୁନ୍ଦର ପରିସ୍ଥିତି ଲୋକମାନେ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି ପରା। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଗାଁ ଭିତରେ କ'ଣ କ'ଣ ସବୁ ରହିଛି।
ବାସ୍ ବାସ୍। ତ ସେଇଟା ଆଜିକାଲିର ଲୋକ ଭାଇ ଦେଖୁନାହାନ୍ତି। ତ ଆମେ କ'ଣ କରିବା? ତ ଆମେ
ଯଦି ବେଳେ ବି ଲୋକ ପବ୍ଲିକ ମାନେ ଦେଖନ୍ତି ନା ଯେ ଗାଁରେ ବି ଏତେ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି।
ବାସ୍, ଏତେ ସୁନ୍ଦର।
ବହୁତ ବଢ଼ିଆ ଲାଗେ।
ବାସ୍, ଏତେ ସୁନ୍ଦର ଜାଗା ରହିଛି, ଏତେ ସୁନ୍ଦର ଭ୍ୟୁ।
ଦୃଶ୍ୟ ଗୁଡ଼ିକ ଆମେ ମିସ୍ କରୁ।
ତ ଦେଖ ଭାଇ, ପୁରା ସ୍କୁଲ ବି ପୁରା ପାୱାର ସ୍କୁଲ, ତ ମନ୍ଦିର ପୁରା ମାନେ ସବୁ କିଛି ପୁରା ପାୱାରଫୁଲ୍ ରହିଛି। ତ ଆମ ଗାଁରେ ବି ବହୁତ ଭଲ ଭଲ ପ୍ଲେସ୍।
କହିବି ତ ସହର ଠାରୁ ଗାଁର ପରିବେଶ ଆହୁରି ଭଲ।
ହଁ ଭାଇ, ମୁଁ ବି ଭାଇ ସିଓର, କାହିଁକିନା ମୁଁ ବହୁତ ରାଇଡ଼ରମାନଙ୍କୁ ଦେଖିଛି।
ବଢ଼ିଥିବ ସେ ଜାଣିଥିବ।
ବାସ୍ ବାସ୍, ତ ଯେଉଁମାନେ ଫାଙ୍କା ଏରିଆରେ ବଢ଼ିଥିବେ ସେମାନେ ଜାଣିପାରିବେନି।
ତ ଛାଡ଼, ଚାଲ ଆଗକୁ ଯିବା, ଆଉ କ'ଣ ଦେଖାଉ ଦେଖିବା।
ଆଗକୁ ଯିବା, ଆଉ କ'ଣ ଦେଖା ହଉଛୁ। ତ ଚିଣ୍ଟୁ ଭାଇଙ୍କ କଥା। ହଁ ଭାଇ, ଡ୍ରିମ୍।
ଓହୋ।
ओ भाई, भाई साहब, कुछ ज़्यादा नहीं हो रहा है?
चलेगा।
चलेगा, चलेगा।
सब कुछ चलेगा।
ଓ ବାଇକ୍ରେ ଲାଇଟ୍ ଧରିଲାଣି ରେ।
ମୋ ଘର, ମୋ ଶ୍ୱଶୁର ଘର କଥା ହଉଛି।
ଆରେ ହଁ ଭାଇ।
ମୋ ଶ୍ୱଶୁର ଘର ଭଳିଆ କଥାବାର୍ତ୍ତା କରୁଛୁ।
कौन है ये लोग? कहां से आते हैं ये?
ओ भाई, भाई साहब, कुछ ज़्यादा नहीं हो रहा है?
भाई साहब, कुछ ज्यादा नहीं हो गया ये? मतलब कुछ भी।
ए प्यारी समझ गई।
प्यारी समझ गई।
ତ ଆମ ଗାଁ ଭାଇ ଭ୍ୟୁ ଅଲଗା ପ୍ରକାର ପୁରା। ପମ୍ ରାଇଡ୍ ସବୁ ହୁଏ ଗାଁରେ।
ତୁ ଯାବି ନାହିଁ ଛୁଟକେ।
କାହିଁକି ନା ଆମର ଗାଁରେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଚିଣ୍ଟୁ ଭାଇ, କିସ କୁହ ନା, ଇଏ ତା ମାଣ୍ଡୁକୁ ନେଇ ପଳଉଥିବ, ସେ ତା ମାଣ୍ଡୁକୁ ନେଇ ପଳଉଥିବ, ଇଏ ସେଠି ଯଦି ପଳେଇ ଯାଉଥିବ।
ସେ ପୁରା ଚାଲେ ଭାଇ।
ମାରପିଟ ଗଣ୍ଡଗୋଳ ଏନ୍ ତେନ୍ ତେନ୍ ହେନ୍। କିନ୍ତୁ ସହରର ସେ ବୁମ୍ କିନା କରିକି ଗଲେ କ'ଣ ସେଗୁଡ଼ାକ।
ହେଇ ନେଇକି ଆଇଲେ।
ହଁ, ହେଇଗଲେ ହେଇ ନେଇକି।
ମାରପିଟ ଉପରେ।
ବାସ୍।
ହାଣା କାଟା ଉପରେ।
ହଁ।
ସେ କାହାକୁ କାଟିଦେଲା। ଏଇ ପରଦିନ ପରା ଗୋଟେ ନ୍ୟୁଜ୍ ଦଉଥିଲେ, ଚେନ୍ନାଇରେ କାହାକୁ ହାଣି ଦେଇଛି, କାହାକୁ ବସିକି ହାଣୁଛି। କି ଭିଡ଼ିଓ ସାଙ୍ଗେ ଦେଖିବ।
ହଁ ଭାଇ।
ଯିଏ ପାଖରେ ଥିବ ନା, ରକ୍ତ ପୁରା ଗରମ ହେଇଯିବ ପୁରା। ସେ ଯୋଉ ହାଣୁଛି ନା, ପୁରା କାଟା ଦେଇଛୁ ନା, ମୁଣ୍ଡ କାଟା।
ହଁ।
ସେଇଭଳିଆ ହାଣୁଛି।
ହଁ ଭାଇ।
ପୁରା କିଛି ରିଆକ୍ସନ ନାହିଁ, ନୋ ରିଆକ୍ସନ ଭଳିଆ କାମ ଚାଲିଛି।
ତ ସେପଟେ ଲୋକ ଭାଇ ସେମିତି।
ବହୁତ ଡର ଲାଗେ ଭାଇ।
ହଁ।
ଆଉ ଚାଲ ଆମ
ଏଠି ଆଗ, ଏଇଠି ନା, ଆଉ ଟିକେ ଆଗରେ।
ଏଇ ଭାଇଟା କହୁଛି। ଭାଇ।
ହଁ ଭାଇ।
ଯାହା ବି କୁହ, ମତେ ଆଉ ଏପଟେ ବୁଲିବା କଥା କହିଲେ ବହୁତ ବହୁତ ଇଚ୍ଛା।
ହଁ ଭାଇ।
ନେଇ ପରୀକ୍ଷା ଚାଲିଛି ନା।
ତ ଏକ୍ଜାମ୍ ଟାଇମ୍, ତ ସେଇଥିପାଇଁ ମୁଁ ବି ପବ୍ଲିକକୁ କହିଦେଇଥିଲି ଯେ ଚିଣ୍ଟୁ ଭାଇ ଏବେ ଆସିପାରିବେନି, ତାଙ୍କର ଏକ୍ଜାମ୍ ହେଉଛି। ତ ମୁଁ ପବ୍ଲିକ ବି ଜଣେଇ ଦେଇଥିଲି।
ମାନେ ନାଇଁ।
ତ ବାସ୍, ଫାଇନାଲି ଆଜି ଚିଣ୍ଟୁ ଭାଇ ବହୁତ ସମୟ ବି ଦେଲେଣି ମୋତେ। ପବ୍ଲିକ, ତ ମୁଁ ଆପଣମାନଙ୍କୁ କହୁଛି, ଚିଣ୍ଟୁ ଭାଇ ବହୁତ ସମୟ ଦେଲେଣି। ତ ତାଙ୍କ ଏକ୍ଜାମ୍ ଭିତରେ ବି ସେ ମୋ ସାଥିରେ ଅଛନ୍ତି। ତ ଦେଖ ତାହେଲେ ଗୋଟେ ଫ୍ରେଣ୍ଡସିପ୍ ମାନେ କିଭଳିଆ ଦେଖ, ବୁଝିପାରୁଛ ତ? समझ रहे हो आप?
समझ रहे हो?
समझ रहे हो?
भाई साहब, कुछ ज्यादा नहीं हो रहा?
ओ भाई, मारा मुझे, मारा। ହଁ, ତ ଯେଉଁମାନେ ବି
ଗୀତ ତ ଉଡ଼ି ଦଉଛି ଆଉ।
ହଁ, ଗୀତ ଭାଇ ନିଆଁ ଲଗେଇବ।
ଏ ପରଶୁରାମ ଭାଇ।
ହଁ ଭାଇ।
ମୁଁ ଏଇ 2 ଦିନ ତଳେ ଟ୍ରାକ୍ଟର ଚଲା ଶିଖିନି, ଜାଣ।
କିସ, ଟ୍ରାକ୍ଟର ଚଲା ଶିଖିବ?
ଭାବୁଥିଲି ହେଲା। ତାପରେ କ'ଣ ହେଲା ନା, ସେ 2 ଦିନ ଯାଇନି। ଗୋଟେ ନ୍ୟୁଜ୍ ଆସିଲା ଯେ ଗୋଟେ ଛୁଆ ଟ୍ରାକ୍ଟର ଚଲାଉଥିଲା, ତା ଆଗା ଚକା ଟେକି ଦେଇଛି।
ଭାଇ।
ମରିକି ଯାହା ମୋ ଦେହରେ ଯଦି ଥିଲା ମାନେ ଟ୍ରାକ୍ଟର ଚଲେ।
ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର।
ମୋ ତ ଦେହ ହାତ ଡର ପଶିଛି।
ଆରେ ନା ଭାଇ।
ଭାଇ।
ଦେଖ ଭାଇ, ଡରିଲେ କିଛି ହେବନି। ତ ଡରିଲେ ତୁମେ କାମ ଶିଖିପାରିବନି। ତ ମୁଁ ବି ଯେତେବେଳେ ଫାଷ୍ଟ ମାନେ ବାଇକ୍ ଚଲା ଶିଖିନି, ମୋର ବି ସେତେବେଳେ ଡର ଥିଲା। ତ ମୁଁ ଭାବିନଥିଲି ଯେ ଏଭଳିଆ ବାଇକ୍ ଚଲେଇବି ଲୋକମାନଙ୍କୁ।
ଯାହା ବି କୁହ, ଟ୍ରାକ୍ଟର ଆଗା ଟେକିଛି ନା, ଛୁଆଟା ଛୋଟ ପିଲା ନା।
ତ ଦେଖ ଦେଖ ଦେଖ, ଏଠି କ'ଣ ଚାଲିଛି ଦେଖ ତ, ଦେଖ ଦେଖ। क्या रे?
क्या रे भाई?
क्या हुआ?
ऐसे क्या चलता है?
ଏସବୁ चलना पड़ता है, କାରଣ ଆମେ ଗାଁରେ ଅଛେ ନା, ତ ଗାଁରେ ଷଣ୍ଢ ଲଢ଼େଇ ମାନେ ବହୁତ କିଛି ଭାଇ। ସେ ଗାଁରେ ନାହିଁ ନା, ସେଟା କ'ଣ ଭାଇ, ଇନଷ୍ଟିଚ୍ୟୁଟ୍ ନା କ'ଣ?
ପରଶୁରାମ ଭାଇ।
ଆସ ଆସ, ପାଠ ପାଠ ପଢ଼ିବ, ଆସ। ହଁ।
ଜାଣିଛ S3 blog ଯୋଉ 1 ମିଲିୟନ ସବସ୍କ୍ରାଇବ୍।
S3K blog?
ହଁ, ସବସ୍କ୍ରାଇବ୍, ଉତ୍ତରାଖଣ୍ଡର ଯୋଉ।
ହଁ।
ଆମେ ତ ସଦାବେଳେ ତାଙ୍କ ତଳେ ବି ନୁହେଁ, ତଥାପି ହଉ ତାଙ୍କର 1 ମିଲିୟନ ସବସ୍କ୍ରାଇବ୍ ହେଇଥିଲା। ବହୁତ ଖୁସି ଥିଲା ସେ ଲୋକଟା।
ବାସ୍।
ତାପରେ କ'ଣ ହେଲା ନା, ତାଙ୍କ ଚ୍ୟାନେଲ କୌଣସି କାରଣ ଯୋଗୁଁ ଷ୍ଟ୍ରାଇକ୍ଟେ ପଡ଼ିଗଲା।
ଓ ଭାଇ।
ଖତମ।
ତାଙ୍କୁ କଷ୍ଟ ହେଇଛି ଦେଖ ନା, ସେ ଗୋଟେ ବର୍ଷର ଷ୍ଟ୍ରଗଲ୍ ପୁରା ସେ ୟୁଟ୍ୟୁବରେ ଛାଡ଼ିଥିଲେ।
ବାସ୍।
ଯେତେବେଳେ ଚ୍ୟାନେଲଟା ପଡ଼ିଗଲା, ମୁଁ କେତେ ବାଧିଥିବ।
ତ ଭାଇ ବହୁତ ବାଧିବ, ବହୁତ ବାଧିବ ୟାର। ତ ଆମର ଏବେ ଚ୍ୟାନେଲ୍ ନୂଆ ନୂଆ।
ଖୋଲିଥିଲେ। ସେଇଟା କ'ଣ ହେଲା, ସେଇଟା ପୁଣି ହ୍ୟାକ୍ ହେଇଗଲା।
ମାନେ ଚ୍ୟାନେଲ୍ ହ୍ୟାକ୍ ହେଇଯାଉଛି?
ଚ୍ୟାନେଲ୍ ହ୍ୟାକ୍ ହେଇଗଲା। ତାପରେ ତାକୁ ପୁଣି ଆଣିବା ପାଇଁ ଗଲା ମାସେ, ତାପରେ ପୁଣି ସେ ଭିଡ଼ିଓ ପଠେଇଲି।
ଓ ଭାଇ ଭାଇ।
ବହୁତ ଷ୍ଟ୍ରଗଲ୍ ସେମାନେ କରୁଛନ୍ତି।
ହଁ ନା। ତ ଭାଇ
ଷ୍ଟ୍ରଗଲ୍ ଆମେ ତ କରିବା ପାଇଁ ଚେଷ୍ଟା କରୁଛେ ଯେ।
ଆମେ ଭାଇ ଚେଷ୍ଟା ବହୁତ।
ଯଦି ଆଉ ଗୋଟେ କଥା କହିବି ଭାଇ। ସେମାନେ ଯେତେବେଳେ ଭିଡ଼ିଓ ବନାନ୍ତି, ପବ୍ଲିକ ଏକା ପୁରା ଅଧିକା ଦୀର୍ଘ ମାନେ ଅତି ଭଲ ପାଇଛନ୍ତି। ମାନେ ଅନୁକୂଳ ଚ୍ୟାନେଲ୍ ଖୋଲିଲେ ତାଙ୍କର ଲକ୍ଷେ ସବସ୍କ୍ରାଇବ୍ କରିବା। ଆମେ କେତେ ଦେଖୁଛ, ମାନେ ଘୁରା ଘୁରି ଇଏ ଚାଲିଛେ, କିନ୍ତୁ ଯେମିତି କାହାକୁ ନ ଦେଖିଲା ଭଳିଆ ସେମିତି।
ହଁ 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 ହଁ
ଏତେ ଘୁରିଲା ପରେ ବି ଗୋଟେ 1K subscribe ଆମେ ଯାଇଛୁ।
କାହିଁକି ନା ଭାଇ ଆମ ମାନେ ପବ୍ଲିକ ଆମକୁ
କାହିଁ ତ ଆପଣ ଆମ ଫ୍ୟାମିଲି କାହିଁ ଆମକୁ ଆଗକୁ ଯିବା ପାଇଁ ଦେବ?
ଆଗକୁ ଯିବା ପାଇଁ ଦବ ତ ମୋତେ ବି ଭାଇ ଲାଗୁନି ତ ଫିର୍ ବି।
ଲାଗୁଛି ଭରସା ରଖିବା କଥା ଆମ ଫ୍ୟାମିଲି ଉପରେ।
ହଁ, ତ ଭାଇ ଇଏ ଏମିତି କ'ଣ କେମିତି ହେଇଛି?
ଓ।
ଭାଇ, ଇଏ କ'ଣ କରିଛନ୍ତି ଲୋକମାନେ?
ବଳଦ, ବଳଦ।
ଆରେ ନା ଭାଇ, ବଳଦ ନୁହେଁ।
ଖଣ୍ଡିଆ।
ଷଣ୍ଢଟା।
ଏ ଭାଇ, ଏ ଏମିତି କ'ଣ?
ତ ଭାଇ ଆମ ମାନେ
ଭାଇ, ଇଏ କ'ଣ କରୁଛନ୍ତି ଯେ?
ଭାଇ, ଏମିତି ଲୋକ ବି ଆମ ଦେଶରେ ଅଛନ୍ତି।
ମାନେ ଭାଇ, ଦେଖା ଦେଖ, ତାଙ୍କ ଧର୍ମ ସହିବନି।
ସେ ସବୁ କ'ଣ କରିଛ ତମେ ତାଙ୍କ ସିଂହରେ?
ସବୁ କରୁଛନ୍ତି।
ତ ଭାଇ
ସବୁ କରେ ନା, ଆରେ ଠାକୁର ମହାଦେବ ପୂଜା କରିବା ପାଇଁ ଯାଉଛ।
ତ ବାସ୍, ତ ତମେ ଷଣ୍ଢକୁ ସବୁ ଏଇଭଳିଆ କରିବ ନା? ଏସବୁ ଭାଇ ବିଲକୁଲ ବି ଠିକ୍ ନୁହଁ।
ଆଗକୁ ପାସ୍ କରିବା।
ତ କିସ ଭାଇ କହିବ, ଆଜିକାଲି ଲୋକକୁ କିଛି କହିବାର ହିଁ ନାହିଁ।
ଆଉ ଟିକେ ଆଗକୁ କର।
ତ କାହାକୁ କିସ କହିବ ଭାଇ, ଷଣ୍ଢଟାକୁ କେତେ ନିର୍ଯାତନା ଦେଉଛନ୍ତି ଦେଖ ନା କିନ୍ତୁ ଭାଇ, ହଁ, ବହୁତ ଦୁଃଖ ଲାଗୁଛି ୟାର। ମାନେ ଷଣ୍ଢକୁ ବି ଛାଡ଼ୁନାହାନ୍ତି ଆଜିକାଲିର ଲୋକ।
ଯାହା ବି କୁହ।
ତ ଭାଇ, ମୋତେ ବହୁତ ଦୁଃଖ ଲାଗିଲା ୟାର ଷଣ୍ଢର ବାତ ଶୁଣି।
ଧୀରେ ଧୀରେ ଘର କତିକି ଲାଷ୍ଟ।